ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା 2024 ବୃହସ୍ପତି ଚଳନ। ଦର୍ଶକ ବନ୍ଧୁ, ଆପଣମାନେ କେତେକାଂଶରେ ଜାଣିଥିବେ 2024 ମସିହା ମେ 1 ତାରିଖ ଠାରୁ ଦେବଗୁରୁ ବୃହସ୍ପତି ମେଷ ରାଶିରୁ ବାହାରି ବୃଷ ରାଶିରେ ପ୍ରବେଶ କରିବେ। এই ବୃଷ ରାଶିରେ ଚଳିବା ଫଳରେ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ଫଳାଫଳ? ଦର୍ଶକ ବନ୍ଧୁ, ଗତ ଭିଡ଼ିଓ ମାଧ୍ୟମରେ ଆମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଭିଡ଼ିଓ କରିସାରିଛୁ। ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ଆମର ଏଇ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ। ପ୍ଲେଲିଷ୍ଟରେ ଲେଖା ହେଇଛି 2024 ବୃହସ୍ପତି ଚଳନ, ସେଠି କ୍ଲିକ୍ କରି ଦେଖିପାରିବେ। ନଚେତ୍ ଆପଣ ଏଇ ଯେଉଁ କୁମ୍ଭ ରାଶିର ଫଳାଫଳ ଦେଖୁଛନ୍ତି, ସେଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମେଷ ରାଶି ପାଖରୁ ମକର ରାଶି ପର୍ଯ୍ୟନ୍ତ ଲିଙ୍କ ମଧ୍ୟ ଦିଆଯାଇଛି। ସେ ଲିଙ୍କ ମାଧ୍ୟମରେ କ୍ଲିକ୍ କରି ଆପଣ ମଧ୍ୟ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବେଳେବେଳେ ଆମେ ଦେଖୁଛୁ କେତେକ ଦର୍ଶକ ଆମକୁ କମେଣ୍ଟ ମାଧ୍ୟମରେ କହୁଛନ୍ତି ଏସବୁ ବେକାର କଥା, ଏସବୁ ଭୁଲ କଥା, ଏସବୁ ମିଛ କଥା। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଯଦି ଆପଣ କହୁଛନ୍ତି ବେକାର କଥା, ଆମେ ମାନି ନେଉଛୁ, ମଧ୍ୟ ଗ୍ରହଣ କରୁଛୁ। ଆପଣ କାର କଥା କ'ଣ ସେଠି ମେନସନ୍ କରାନ୍ତୁ। ଯଦି ଭୁଲ କଥା ତାହେଲେ ଠିକ୍ କଥା କ'ଣ ସେଠି ମେନସନ୍ କରାନ୍ତୁ। ଯେଉଁଠି କମେଣ୍ଟ ଲେଖୁଛନ୍ତି ଏସବୁ ଭୁଲ, ସେଠି ମେନସନ୍ କରାନ୍ତୁ ଏ ଭୁଲ, ସଠିକ୍ କଥା ହେଉଛି ଏଇଆ। ଯଦି ଏ ମିଛ କଥା ତାହେଲେ ସତ କଥା କ'ଣ ସେଠି ଆପଣ ମେନସନ୍ କରାନ୍ତୁ। ଏ କଥା ମିଛ, ସତ କଥାଟି ହେଉଛି ଏଇଆ। ଦର୍ଶକ ବନ୍ଧୁ, ଆମେ କହି ରଖୁଛୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଯାହା ଜଣାଉଛୁ କୌଣସି ମିଛ ନୁହଁ, କୌଣସି ବେକାର ନୁହଁ, କୌଣସି ଭୁଲ ନୁହଁ। ଦର୍ଶକ ବନ୍ଧୁ, ଆପଣମାନେ ଥରେ ଦେଖନ୍ତୁ, ଯଦି ଆମେ ବୃହସ୍ପତି ଚଳନର କୁମ୍ଭ ରାଶି କରୁଛୁ ବା ମାସିକ ରାଶିଫଳ କୁମ୍ଭ ରାଶି କରୁଛୁ ବା ବାର୍ଷିକ ରାଶିଫଳ ମୀନ ରାଶି କରୁଛୁ ବା ମେଷ ରାଶି କରୁଛୁ, ଯଦି ମେଷ ରାଶି, କୁମ୍ଭ ରାଶି, ମୀନ ରାଶି ବା ସିଂହ ରାଶି ଯେଉଁ ବ୍ୟକ୍ତି ବିଶେଷଙ୍କର ଆମେ ରାଶିଫଳ ଭିଡ଼ିଓ କରୁଛୁ, ଆପଣ ଦେଖୁଛନ୍ତି ଆପଣଙ୍କର ଭଲ ଅଛି, କିନ୍ତୁ ଆପଣ ଦେଖିସାରିବା ପରେ ଶୁଣୁଛନ୍ତି ଭଲ ଅଛି କିନ୍ତୁ ଆପଣଙ୍କର ଖରାପ ହେଉଛି, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଏକ ବିଜ୍ଞ ଜ୍ୟୋତିଷ ପାଖକୁ ଆପଣଙ୍କର ଜନ୍ମଜାତକ ନେଇକିନି ଯାଆନ୍ତୁ। ଦେଖିବେ ସେଠି ଗ୍ରହମାନଙ୍କର ସ୍ଥିତି ଅଶୁଭରେ ଥିବେ। ଗ୍ରହ ସେଠି ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା ସେଠି ଅଶୁଭ ଥିବ। ଗ୍ରହମାନଙ୍କର ଦୃଷ୍ଟି ମଧ୍ୟ ସେଠି ଅଶୁଭ ଥିବ। ତାର ପ୍ରତିକାର କରି ନିଅନ୍ତୁ ଦର୍ଶକ ବନ୍ଧୁ। ଯଦି ପ୍ରତିକାର କଲା ପରେ ଆପଣଙ୍କର ଶୁଭ ନ ଚଳିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଯାହା ପାଇବେ କହିପାରିବେ, ଗ୍ୟାରେଣ୍ଟି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃହସ୍ପତି ଚଳନକୁ ନେଇ କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର କ'ଣ ଫଳାଫଳ ରହିବ। ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତି ବିଶେଷ ଲୋକମାନଙ୍କ ପାଇଁ ବୃହସ୍ପତି ଦ୍ୱିତୀୟ ଏବଂ ଏକାଦଶ ଘର ପ୍ରଭୁ ହୋଇ ମନି ହାଉସ୍ ପ୍ରଭୁ ହୋଇଯିବେ ବା ହୋଇଯାଏ ଏବଂ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ରାଶିଫଳରେ ସେମାନଙ୍କର ସ୍ଥିତି ଆପଣଙ୍କ ଆର୍ଥିକ ସ୍ଥିରତା ପାଇଁ ଗୁରୁତ୍ୱପୂର୍ଣ୍ଣ। ସାମ୍ପ୍ରତିକ ଗମନାଗମନରେ ଦେବଗୁରୁ ବୃହସ୍ପତି ଆପଣଙ୍କ ରାଶି ଚିହ୍ନରୁ ଚତୁର୍ଥ ଘରେ ଗମନାଗମନ କରିବେ। ବୃଷରେ ବୃହସ୍ପତି ଏହି ଗମନାଗମନ ଆପଣଙ୍କ ପାଇଁ ମଧ୍ୟମ ଫଳପ୍ରଦ ହେବାକୁ ଯାଉଛି। ତୁମ ଘରକୁ ସଜାଇବାରେ, ଘରର ଆବଶ୍ୟକତା ପୂରଣ କରିବାରେ, ତୁମର ଦାୟିତ୍ୱ ତୁଲାଇବାରେ ଏବଂ ତୁମ ମାଙ୍କ ସ୍ୱାସ୍ଥ୍ୟରେ ତୁମେ ତୁମର ଟଙ୍କା ବ୍ୟବହାର କରିପାରିବ। ବୃହସ୍ପତି ଏବାରେ ଅବସ୍ଥିତ ତୁମର ପଞ୍ଚମ ଦୃଶ୍ୟରୁ ତୁମର ଅଷ୍ଟମ ଘରକୁ, ସପ୍ତମ ଦୃଶ୍ୟରୁ ତୁମର ଦଶମ ଘରକୁ ଏବଂ ନବମ ଦୃଶ୍ୟରୁ ତୁମର ଦ୍ୱାଦଶ ଘରକୁ ଦେଖିବେ। ଦର୍ଶକ ବନ୍ଧୁ, 2024 ମସିହା ଦେବଗୁରୁ ବୃହସ୍ପତି ଚଳନ ଅନୁଯାୟୀ ଅଷ୍ଟମ ଘରେ ବୃହସ୍ପତି ପ୍ରଭାବ ହେତୁ ତୁମର ପୈତୃକ ସମ୍ପତ୍ତି ପାଇବାର ସମ୍ଭାବନା ଅଛି। ଆପଣ ହଠାତ୍ ଟଙ୍କା ହାସଲ କରିପାରନ୍ତି, ଯାହା ଆପଣଙ୍କୁ ଖୁସିର ଅନୁଭବ ଦେବ। ଆପଣ ହୁଏତ କିଛି ପୁରୁଣା ସମ୍ପତ୍ତି ପାଇପାରିବେ, ଯାହା ଆପଣଙ୍କ ପିତୃପୁରୁଷଙ୍କର ଥିଲା, ଏହା ଆପଣଙ୍କୁ ବହୁତ ଖୁସି କରିବ। ଦର୍ଶକ ବନ୍ଧୁ, ଧାର୍ମିକ କାର୍ଯ୍ୟକଳାପରେ ମଧ୍ୟ ତୁମେ ସମ୍ମାନ ଏବଂ ଖ୍ୟାତି ପାଇବ। ତୁମର ଆର୍ଥିକ ବିକାଶ ହେବ। ତୁମ କ୍ୟାରିୟର ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଚାକିରିରେ ନିଜକୁ ସର୍ବକ୍ଷଣକାରୀ ଭାବରେ ବିବେଚନା ନ କରିବାକୁ ଚେଷ୍ଟା କରନ୍ତୁ ଏବଂ କଠିନ ପରିଶ୍ରମ ଉପରେ ଧ୍ୟାନ ଦିଅନ୍ତୁ। ଦର୍ଶକ ବନ୍ଧୁ, ନଚେତେ ଆପଣଙ୍କୁ ଚାକିରିରେ କିଛି ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଦ୍ୱାଦଶ ଘରେ ବୃହସ୍ପତିଙ୍କ ଦୃଷ୍ଟିକୋଣରୁ ଖର୍ଚ୍ଚ ହେବାର ସମ୍ଭାବନା ରହିବ। ତଥାପି ଏହା ଏକ ଭଲ କଥା ଯେ ଖର୍ଚ୍ଚ ଏକ ଭଲ ଦିଗରେ ରହିବ, କିନ୍ତୁ ଏଗୁଡ଼ିକ ଆପଣଙ୍କୁ କିଛି ଅସୁବିଧାରେ ପକାଇପାରେ। ଖର୍ଚ୍ଚକୁ ନିୟନ୍ତ୍ରଣ ରଖି ଆପଣ ସମସ୍ୟାରୁ ମୁକ୍ତି ପାଇପାରିବେ। ସ୍ୱାସ୍ଥ୍ୟ ପ୍ରତି କିଛି ଧ୍ୟାନ ଦେବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଯଦି ଆମେ ବୃହସ୍ପତି ଚଳନକୁ ନେଇ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କୁ ଦେଖିବା, 85%, 80% ଭଲ ଅଛି। ଯେଉଁ 20% ଖରାପ ଅଛି, ତାର ଆପଣ ପ୍ରତିକାର କରିବା ଦ୍ୱାରା ଦୂରୀଭୂତ କରିପାରିବେ। ତାହେଲେ କ'ଣ ପ୍ରତିକାର କରିବେ? ପ୍ରତିକାର ଆପଣଙ୍କ ପାଇଁ ରହୁଛି, ତୁମେ ସବୁବେଳେ ପକେଟରେ ହଳଦିଆ ରୁମାଲଟିଏ ରଖିବା ଉଚିତ ଦର୍ଶକ ବନ୍ଧୁ। କିମ୍ବା ଘରୁ ଯେତେବେଳେ ବାହାରି ଯାଉଛନ୍ତି କୌଣସି କାର୍ଯ୍ୟରେ, ପକେଟରେ ଏକ ହଳଦିଆ ରୁମାଲ ରଖନ୍ତୁ କିମ୍ବା ହଳଦିଆ ବସ୍ତ୍ର ପରିଧାନ କରି କାର୍ଯ୍ୟରେ ବାହାରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2024 ମସିହା ବୃହସ୍ପତି ଚଳନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।